ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ମାନେ ସକାଳୁ ସକାଳୁ ବ୍ଲଗ୍ ବନେଇ ଦେଇଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆମ ଘରେ ସମସ୍ତେ ବି ବହୁତ ଭଲରେ ଅଛନ୍ତି। ଆଉ ଆଜି ହେଉଛି ପବିତ୍ର ମହାଷ୍ଟମୀ ବା ଫଳଥୁଆ। ଆଉ ଆମ ଘରେ ତ ଅଷ୍ଟମୀ ପୂଜା ହେବ ରାତିକି। ଆଉ ଏବେ ଫଳ ଥୁଆ ପାଇଁ ଯାହା ଯେମିତି ହେବ, ମୁଁ ଆଜି ଆପଣଙ୍କ ସହିତ ସେୟାର ବି କରିବି। ଆଉ ଦେଖନ୍ତୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମେ ରୋଷେଇ ଘରେ ଅଛୁ ସମସ୍ତେ। ଆପଣମାନେ ଭାବୁଥିବେ ଏନି ଟାଇମ୍ ମୁଁ ରୋଷେଇ ଘରେ ବ୍ଲଗ୍ ବନାଉଛି। ତ ରୋଷେଇ ଘରେ ଆମର ଅଧିକ ଟାଇମ୍ ହିଁ ରୋଷେଇ ଘରେ କଟେ। ଆଉ ଜାଣିଥିବେ, ଆମର ମାନେ ଜଏଣ୍ଟ ଫ୍ୟାମିଲି, ଏତେ ସାରା କାମ ବି ସବୁବେଳେ ରୁହେ। ଆଉ ରୋଷେଇ ଘରେ ଆମେ ପ୍ରାୟ ଟାଇମ୍ ସବୁ ବ୍ଲଗ୍ ବନାଉଛୁ। ଆଉ ଏଠି ନାନୀ ବି ଅଛନ୍ତି। ଆଉ ରୋଷେଇ ସବୁ ଅଧା ଅଧି ସବୁ ବସା ହେଇଗଲାଣି। ଆଉ ସକାଳ ଏବେ ବାଜିଛି 9ଟା ହେଇଗଲାଣି ଏବେ। ଆଉ ଯିବୁ ଆଜି ଅଷ୍ଟମୀ ମାନେ ଫଳ ଥୁଆ ପାଇଁ। ସବୁ ଫଳ ଥୁଆ ପାଇଁ କେମିତି କ'ଣ ହେଉଛି ପୂଜା, ସେ ବିଷୟରେ ଆଜି ମୁଁ ଆପଣଙ୍କ ସେୟାର କରିବି। ତ ଅଷ୍ଟମୀ ମାନେ ଯେଉଁ ଫଳ ଥୁଆ ଅଷ୍ଟମୀରେ ଆଉ ଆଜି ମାନେ ପିଲାମାନଙ୍କ ପାଇଁ ପୂଜା କରାଯାଏ ଆଉ ସବୁ ପ୍ରକାରର ଫଳ ବଢ଼ାଯାଏ। ଆଉ ଏବେ ତ ଏଠି ରୋଷେଇ ଘରେ ଚାଲିଛି ସବୁ କାମ। ନାନୀ ବି ଟିକେ ଟିକେ କ'ଣ କରୁଛନ୍ତି ସବୁ, ଏ ଡାଲି ବସଉଛନ୍ତି। ଆଉ ଏପଟେ ମାନେ ବ୍ରେକଫାଷ୍ଟ ପାଇଁ ସବୁ ଭଜା ବସା ହେଇଛି, ରୁଟି ଆଳୁ ଭଜା କରାହେବ ଜଳଖିଆରେ। ଭାତ ବି ଏପଟେ ବସା ହେଇଛି ଖାଇବୁ ସବୁ। ଆଉ ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ଠାକୁର ଘରେ ଆମେ ଆଜି ଫଳ ଥୁଆ ବାଢ଼ିବୁ ଠାକୁର ଘରେ। ଆଉ ସେଇଠି ସବୁ କେମିତି କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖିନେବେ। ତ ଠାକୁର ଘରେ ବି ଆମେ ବସିଛୁ ବଢ଼ା ବଢ଼ି କରିବା ପାଇଁ ସବୁ ଫଳ ଜିନିଷ। ଏଠି ସ୍ନେହା ଅଛି, ବୋଉ ବି ବସିଛନ୍ତି। ବୋଉ ଆମକୁ ଶିଖାଉଛନ୍ତି କେମିତି କ'ଣ କରିକି ବଢ଼ା ବଢ଼ି କରିବୁ। ଆଉ ଦେଖନ୍ତୁ କେମିତି ଆମେ ବାଢ଼ୁଛୁ ଆଜି ଫଳ ଥୁଆ। ତ ଠାକୁର ଘର ସାଇଡ଼୍ରେ ଏମିତି ବୋଉ ଝୋଟି ଦେଇ ଦେଇଛନ୍ତି। ଏଠି ଦେଖନ୍ତୁ, ଏ ଜାଗାକୁ ଲିପିକିରି ଏମିତି ହଳଦିଆ ମୁରୁଜରେ ଏଠି ଝୋଟି ଦିଆହେଇଛି। ଆଉ ଏଇ ଜାଗାରେ ହିଁ ଆମେ ଫଳ ଥୁଆ ମାନେ ବାଢ଼ିବୁ, ଜହ୍ନି ପତ୍ରରେ ବଢ଼ା ହେବ। ଆଉ ଏଠି ଆଣି ଜହ୍ନି ପତ୍ର ରଖିଛନ୍ତି। ଏଠି ସବୁ ପ୍ରକାର ଏଠି ପନିପରିବା, ଫଳ ସବୁ ବୋଉ ମାନେ ଯୋଗାଡ଼ି ଦେଇଛନ୍ତି। ଆଉ ଆମେ ଚାଉଳ ଖାଲି ଆଣିବୁ, ଚାଉଳ, ଗୁଆ ଜହ୍ନିପତ୍ରରେ ବାଢ଼ିବୁ, ତାପରେ ସବୁ ଫଳ ବି ବାଢ଼ିବୁ। ତ ପ୍ରତ୍ୟେକ ପରିବାରେ ଏମିତି ସିନ୍ଦୁର ଲଗା ହେବ। ଏଠି ମୁଁ ଲଗେଇଛି, ଅଳ୍ପ ଅଳ୍ପ ସିନ୍ଦୁର ସବୁ ଲଗେଇ ଦେଇଛି ପ୍ରତ୍ୟେକ ପନିପରିବାରେ। ଆଉ ଫଳରେ ବି ସେମିତି ଏଠି ସିନ୍ଦୁର ଟିକେ ଟିକେ ଲଗେଇ ଦେଇଛି। ଆଉ ନଡ଼ିଆରେ ବି ଏଠି ନଡ଼ିଆ ରଖିଛି, ନଡ଼ିଆରେ ବି ସିନ୍ଦୁର ଲଗେଇ ଦେଇଛି। ତାପରେ ସବୁ ଫଳ ବି ବାଢ଼ିବୁ। ଆଉ ଏଠି ଚାଉଳ ବି ଆଣି ରଖାହେଇଛି ଫଳ ଥୁଆ ପାଇଁ। ଏଠି ବାଢ଼ିବା ପାଇଁ ନାନୀ ଏବେ ବସିଲେଣି। ଆଉ ଏମିତି ଆଞ୍ଜୁଳିଟେ ଚାଉଳ ଫାଷ୍ଟରେ ବାଢ଼ିବେ। ଦେଖନ୍ତୁ କେମିତି ବଢ଼ା ହେଉଛି।
ମାମା, କଣ ପାଇଁ ଏ ମା କଣ ପାଇଁ କାନ୍ଦୁଛି?
ଏମିତି ଆଞ୍ଜୁଳିରେ ଚାଉଳ ଫାଷ୍ଟ ରଖିବେ, ତାପରେ ଗୁଆ ଗୋଟେ ରଖାହେବ, ତାପରେ ସବୁ ପ୍ରକାର ପନିପରିବା, ଫଳ ସବୁ ବଢ଼ା ହେବ। ଚାରିଟା ଲେଖା ସବୁ ବଢ଼ା ହେବ ସବୁଥିରୁ। ନଡ଼ିଆ ଫାଷ୍ଟ ରଖିଛନ୍ତି। ସବୁ ପ୍ରକାର ପନିପରିବା, ମାନେ ଯାହା ପାଖରେ ଆପଣଙ୍କର ଥିବ ପନିପରିବା, ସେ ସବୁ ବାଢ଼ିବେ।
ସେଇ ପନିପରିବା ଦିନ ସାରା ଖାଇବୁ।
ତ ଫଳ ଥୁଆ ବିଷୟରେ ନାନୀ କହିବେ କେମିତି କ'ଣ ହବ, ଶୁଣନ୍ତୁ, ନାନୀଙ୍କଠୁ ଶୁଣି ନିଅନ୍ତୁ।
ଫଳ ଥୁଆରେ ଯେଉଁ ପନିପରିବା ଫଳ ବଢ଼ାଯାଏ ଠାକୁରଙ୍କ ପାଖରେ, ଦିନ ସାରା ସେଇ ଫଳ ପନିପରିବା ଆମେମାନେ ଖାଇବା ପାଇଁ ମନା।
ଆଜି ମାନେ ଫଳ ଜିନିଷ ଆମେ କିଛି ବି ଖାଇବୁନି ଆଜି। ଆଉ ଆଜି ଆମର ଫାଷ୍ଟିଂ ଆମେ ରଖିବୁ। ଆଉ ଏଠି ଗୀତା ବି ଅଛନ୍ତି, ଫଳ ଥୁଆ ବାଢ଼ିବା ପାଇଁ ଆସିଲେଣି। ଆଉ ସ୍ନେହା ବି ଆସିବ ଏବେ। ନା, ନାନୀ ସେଠି ଫଳ ଥୁଆ ବାଢ଼ି ସାରିଲେଣି। ଏବେ ମାନେ ମୁଣ୍ଡିଆ ମାରିକି ଯିବେ, ତାପରେ ମୁଁ ଯିବି ବାଢ଼ିବା ପାଇଁ। ତ ଆଜି ଦିନଟା ଯାକ ଆମର ଏମିତି ଫାଷ୍ଟିଂ ବି ରହିବ। ଏମିତି ଫଳ ଥୁଆ ଆଜି ଦିନ ସାରା ବଢ଼ା ହେବ ଠାକୁର ଘରେ, କାଲି ଏଇଟା ଦେଇ ଦିଆହେବ ମନ୍ଦିରରେ। ତ ମୁଁ ଏବେ ବାଢ଼ିବାକୁ ନେଉଛି ଫଳ ଥୁଆ ପାଇଁ। ତ ଗୀତା ଏଠି ବାଢ଼ୁଛନ୍ତି ଫଳ ଥୁଆ ପାଇଁ। ଫାଷ୍ଟ ଆଞ୍ଜୁଳିରେ ଚାଉଳ ରଖିଲେ, ତାପରେ ଗୁଆ, ତାପରେ ନଡ଼ିଆ, ତାପରେ ସବୁ ପ୍ରକାର ପନିପରିବା ଏଠି ବାଢ଼ିବେ। ଏଠି ଏମିତି ଆମେ ଚାରି ଜଣ ଜାଗାରେ ବାଢ଼ିଛୁ। ତ ବାଢ଼ୁଛନ୍ତି ଏଠି, ଆଉ ସ୍ନେହା ବସିଛି ଏଠି। ତାପରେ ସ୍ନେହା ବାଢ଼ିବ ଲାଷ୍ଟକୁ। ସେ ତ ସାନ ସମସ୍ତଙ୍କଠୁ, ଲାଷ୍ଟ ବାଡ଼ି ତାର ଆଉ। ତ ସ୍ନେହା ଏବେ ବାଢ଼ୁଛି ଏଠି। ନଡ଼ିଆ ରଖିବ ତାପରେ, ତାପରେ ସବୁ ପନିପରିବା ବାଢ଼ିବ। ଏମିତି ଆଜି ଦିନଟା ଆମର ଫଳ ଥୁଆ ରହିବ, ଫାଷ୍ଟିଂ ବି ଅଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର ବି କରିବି। ତ ସ୍ନେହା ବାଢ଼ି ସାରି ଏଠି ମୁଣ୍ଡିଆ ମାରୁଛି। ତ ଫଳ ଥୁଆ ଆମର ବଢ଼ା ବଢ଼ି ସରିଲା। ଏବେ ଚାଲିବ ପୁଣି ରୋଷେଇ। ଆମର ଡେଲି ଲାଇଫରେ ଯାହା ଯେଉଁ ଯେମିତି କାମ ରୁହେ, ସେସବୁ କାମରେ ଏବେ ଲାଗି ପଡ଼ିବ। ଏଠି ନାନୀ ଇତିକି ଦେଉଛନ୍ତି। ଇତିର ଏବେ ମର୍ଣ୍ଣିଂ ହେଲା, ଉଠିକି ଆସି ଶୋଇକିରି କି ଝାମ୍ପୁରି ହେଇ ରହିଛି ଇତି। ଇତି ମୋର ଝାମ୍ପୁରି ହେଇଯାଇଛି। ଆଉ ଏଠି ସ୍ନେହା ଠିଆ ହେଇଛି, ଆଉ ଗୀତା ପରିବା କାଟୁଛନ୍ତି। ଆମର ପରିବା କଟା କାମଟା ବଡ଼ କାମ। ଆମେମାନେ ଆଜି ମାନେ କୌଣସି ପନିପରିବା ଖାଇବୁନି, ଆଜି ଆମେ ଫାଷ୍ଟିଂ ରଖିବୁ ଆଉ ସମସ୍ତଙ୍କ ପାଇଁ ରୋଷେଇ ହେବ। ତ ଏବେ ରୋଷେଇ କାମ ଆମର ସବୁ ସରିଲା, ପୂଜାପୂଜି କାମ ବି ସବୁ ସରିଗଲାଣି। ଆଉ ଦେଖିଲେ ତ ଭିଡ଼ିଓର ଆରମ୍ଭରୁ ଶେଷ ଆଜି କେମିତି ଆମର ଫଳଥୁଆ ଅଷ୍ଟମୀ ପୂଜା ଆଜି କଲୁ ଆମେ। ତ ଆପଣମାନଙ୍କ ଘରେ କେମିତି ଫଳଥୁଆ ଅଷ୍ଟମୀ ପୂଜା କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏତିକିରେ ବ୍ଲଗ୍କୁ, ମାନେ ଆଜିର ବ୍ଲଗ୍କୁ ଏତିକିରେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନବରାତ୍ରି ଚାଲିଛି, ଆଉ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ନବରାତ୍ରି। ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ବାଏ।